ଯା ଯା, ଯିବୁ ଯା। ଭଲ ଥା, ଭଲ ଥା, ଜଲ୍ଦି ବୁଢ଼ା ବୁଢ଼ୀଟେ ମିଳୁ। ହାୟ ବୁଆ, କହୁଛି ଯେ this is a water ନାଲା ଲାଲା କହୁଛି, କେନାଲରେ ପାଣି ନାଇଁ ନ ଯେ। ଟୁକୁ।
ଚଟୁଚୁଟା କାହିଁ?
ହାୟ ଗୋ ମା ଗୋ, ଇଏ ବୁଆ, ପେତକ ବେଙ୍ଗ ମାଛ ଡଲେ ଧରିକିରି ବୋଲେ ଥା।
ଇଏ ବୋ, ଆମେ ଦେଖ କେତେ ମାଛ କରିଛୁ। ଇଏ ବୋ, ମତେ ଜୁହାର କର ବୋ।
ର ଟିକେ ଜୁହାର କରିବି ଯେ ଆମେ ଖୋଲିଲା।
ଏ ଜିନ୍ସ ମଡେଲ କୋଉଠୁ ଫରେନରୁ ଆସିଲ ନା କଣ ମ୍ୟାଡାମ?
ଆଟୋ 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 ଆଟୋ।
Happy new year.
ଛଟକବ ନାହିଁ କିନ୍ତୁ, ହଁ, ଛଟକବ ନାହିଁ।
ଲାଷ୍ଟ ମାସରେ ହ୍ୟାପି ନ୍ୟୁ ଇୟର କରୁଛ।
ମୁଇଁ ତାଙ୍କେ ରହୁଛି, ଆସ କିନ୍ତୁ ଛଟକବ ନାହିଁ ବୋଲଛି।
ଛଟକି ରେ ବାବୁ।
ଦାଦା, happy new year, good morning କିଏ କରେ?
ତୁ ତ ଆଜି ବଡ଼ା ସୁନ୍ଦରୀ ସୁନ୍ଦରା ହେଇକିରି ରହିଛୁ।
ଏ ବୁଆ ଗୋ, ଇନା ତାରେ ବଞ୍ଚିକିରି ମାଛ ନା।
ସୁନ୍ଦରୀ ହେବାର ରାଜଟା ତୋର କାଣା? ହ୍ୟାପି ନ୍ୟୁ ଏ ବାଗୋ, ଟଣ୍ଟି ଚିପି ଦଉଛି। ଆଉ ପିଣ୍ଟୁର ହାତ ଟିକେ ଦେଖ କାଣା ହେଇଛି ଯେ।
ଆମର ବାବୁର ହାତ କେତେ କଟିଗଲା।
ଫେର ବି ବିଚରା ଯାଇଥିଲେ ଆଣି ମତେ ଏଇ ଅବସ୍ଥାରେ ବି।
ମୁଁ ଶୁଖି ଯାଇଛି ପୁରା।
କେନ୍ତା କରି ଗାଡି ଚଲେଇଲା ଯେ କିଏ ଜାନ ବୁଆ, ପୁରା ଏଟା ଫୁଲି ଫୁଲି କରି ହାତ ମାନେ ଅଛି ଏଇଟା।
କଳା ପଡି ନା ପୁରା ରକ୍ତ ବି ଯାଇଛି ଯିବ ନାଇଁ ବାବୁ।
तेरा ध्यान किधर था?
ହଁ, ଦିଆର ବେଟା କସା।
का बोला वो?
ବେଟାକୁ ମନେ କରୁଥିଲେ ଆଉ।
ବୁଆ ଗୋ, ବୋଲେ ତୁଇ ଧରିକିରି ଆଇଛୁ କାଁଟା?
ଦେଖ ଆମର କେତେ ଏରା ବାବୁ ଆଣିଛି।
ଏ କ୍ଷୀର ଲାଗି ତେଲଟା ବସେଇଲ ବଇନା।
ଆଁ।
ଏ ମାମା।
ଦିଦି କାହିଁ ଗଲା? ଦିଦି କାହିଁ ନାହିଁ ଏରା?
ଓ, ଏଟା କାଣା ପରିବା ପତର ଆନି ଯାଉ ଭୁଜି ଭୁଜା କରବା ଲାଗି ଯାହେଲେ।
ଖାଇବ।
ଏ ଲାଇଟ୍ ତୁଇ କାଁ ହେଲା ଯେ ମାରୁଛୁ? ହେଁ। ବୁଆ ଗୋ ମା, ଲୁଗା ପଟା ସବୁ ପ୍ୟାକିଂ ଫେକିଂ କରବା ଲାଗି। ପୁରା ଦେଶୀ ପଖାଳ ଭାତ, ତା ସାଙ୍ଗେ ମଟନ, ତା ସାଙ୍ଗେ ମାଛ କଡି, କଞ୍ଚା ମିର୍ଚା ଚିଟକା, ଗରମ ଭାତ ଆଉ ଡାଲି। ଏତିକିରେ ଭାତ ଦେଇଛି, ହେଲେ ଖାଇବି କାଁ କହ ତ ଟିକେ।
ଖାଇବ ନା?
ହଁ।
ଖାଉ ଚମକି ନା ଖାଇବ।
ସେମାନେ ହାଡେ ଆଚାର ଧରି ଯାଆନ୍ତି।
ଏମାନେ କିଏ ନନଭେଜ ନାଇଁ ଖାଆନ୍ତି, ଆମେ ଖାଲି ଦୁଇ ଭାଇ ଭଉଣୀ ଖାଉଛୁ। ଆମର ମାଉସୀ ଛାଣୁଛି ମାଛ।
ଆଣିଛି
ସେ ନନଭେଜ ନାଇଁ ଖାଇବା, ଆମେ ଦୁଇଟା ଖାଲି ଖାଉଛୁ।
ମୁଇଁ ଆଣିଛି ଏମିତି ମାଂସ ଆଣିଛି ଲୋ, କୁଚ ଆଣିଛି।
ସବୁ ମିଶିଛି, ଗୁଡ଼ ମୁଣ୍ଡ ମାଂସ ସବୁ ମିଶିଛି।
ଗୁଡ଼ମୁ। ଆମ ଲାଗି ରଖିଥାଅ, କାଲି ଖାଇମୁ। କାଲି ଖାଇମୁ।
ଇଆଡ଼େ ଚୁମକି ଆଚାର ଚାଟୁଛି। ଇ ବା, ଧନିଆ ପତ୍ର କେତେ ସୁନ୍ଦର ହେଇଛି, ଆଉ ଆମ ଲାଗି ଟିକେ ନାଇଁ ନେଇଦେଲା ଖାଇଲା ବେଳେ। ଦେ, କେତେ ସୁନ୍ଦର ହେଇଛି ଦେଖ। ପିଆଜ ଶାଗ ବି ମସ୍ତ ହେଇଛି। ଇବା ଶିମ୍ବ ମାନେ କେତେଟେ ହେଇଯିବେ? କେତନି କେତେ ହେଇଛି ତ।
ଆଜି ମୁଁ ଶିମ୍ବ ଦୁଇଟା ଆଣିବି ବୁଝିଲ, ଶିମ୍ବ ପିଠା କରିଦିତେ ଭୁଲିଗଲି।
କି ଶିମ୍ବ ପିଠା କିଏ ଖାଏ?
ଗୋଟେ ଥରେ ଖାଇଲେ ଖାଇତ ନାହିଁ, ଛାଡ଼ତ ନାହିଁ ସତରେ।
ହଁ, ଶିମ୍ବ ପିଠା କିଏ ବନାଏ?
ଆରେ ସତରେ ବଢିଆ ଲାଗେ। ମୁଁ କେବେ ଖାଇ ନଥିଲି, ଏଇଠି ଯାଇକିରି ଖାଇଛି।
ତତେ ବି ସେମାନଙ୍କର ପାଣି ପବନ ଲାଗିଗଲାଣି। ଇଟା ହେଲା ଆମର ବଗିଚା। ଏଇଟା ଆମେ ସେଥର ଆସିଥିଲେ ଯେ କେତେ ଛୋଟ ଛୋଟ ଥିଲା। ଏଟା କି ସାର ପାଇଲା ପରେ ଏଡେ ଭୁଗା ଭୁଗେଇଛି ଗଛ ମାନେ। ମାଉସୀ ଗୋ, ଏଇ ପିଆଜ ଗଛ ମାନେ ଦେଖ, କେତେ କେତେ ଭୁଗା ଭୁଗେଇଛି ଏଟା ଖାଲି ଦେଖ ତ। ଆ ବିକିଦେଲେ ନହେଲେ ଭଲ ହେଇତା, ପଇସା ହେଇତା। ବୁଆ ଗୋ, ଧନିଆ ପତର ଯେ ଧନିଆ ପତର ଯେ ଧନିଆ ପତର ଯେ କହ ନାଇଁ ନା। ଆମ ଟୁକୁ ଇନେ ଜଗିଛି, ଯଦି କେନ୍ ସଲା ଆମର ଆସଲା, କିଛି ଗୋଟେ ପତରଟେ ଛିଣ୍ଡେଲା ବୋଲେ ଟୁକୁ ଦୌଡ଼େବା ନା। ଟୁକୁ, ଟୁକୁ। ଚୁମକି ବିଚରି କାମ କରୁଛି। ଏ ଚୁମକି, ଏଟା କେଡେ ଛୋଟ ଛୋଟ ହେଇଥିଲା, କେଡେ କେଡେ ହେଇଗଲା ବେଟା। କି ସାର ସୁରା ଦେଇଦେଲେ କାଁ?
ନାଇଁ, ଆହୁରି କେଡ଼େ କେଡ଼େ ବଡ଼ ବଡ଼ ଶାଗ ହେଇଥିଲା ଯେ ମାଉସୀ ଆଉଥରେ ପୁଣି ଘିଚିଲୁ ଏରା।
ଇଏ ବୁଆ, ଇଆଡ଼େ ବି ଦିଆ ହେଇଛି ଯେ, ଇଆଡ଼େ ମୂଳା ଶାଗ ସୁଗା ଦିଆ ହେଇଛି। କଦଳୀ ଗଛରେ କଦଳୀ ବି ହେଇଛି। ଆଉ ଅମୃତଭଣ୍ଡା ଗଛ ମାନେ ତ, ଆଉ ଫୁଲ ଗଛରେ ତ ଫୁଲର କହ ନାଇଁ ନା।
ଆଜି ଆଉ ଗୋ ଆଉ ବୋଉ କାଇଁ ଆସିଲା?
କାହିଁ ଯାଇଥିଲ ଯେ ତମେ?
ହେଇ ଏ ତୋର ବହୁର କଥା।
କାହିଁ ଯାଇଥିଲ?
ତମେ ଖାଲି ଆଇଲ।
କେନ୍ ଆଡ଼େ ବହୁ ଦେଖୁଛନ୍ ଯେ ବୁଆ, 6 ବରଷ ହେଲା ବହୁତ।
ପୁରା ସ୍ପେଶାଲ ବୋହୁ ଗୋଟେ ଆଣିବେ ଆଉ।
ବାବୁ ବାପା ସାଙ୍ଗେ ଆଇଲ ଗୋ?
ଏବେ ତମେ ହାଡୁ ଆଡ଼େ ଆସୁଛ ଡାଇରେକ୍ଟ ଗାଁ?
ନାନୀ ତ ଏଇନା ଫୁଲକୋବି ଆଣି ଦେଇଥିଲା କହିକିନା।
ଗଲା ଘରୁ, ଘରେ ଢୁକିଲି ଘରୁ। ତମେ ପରା ଦୋକାନ ଯାଇଥିଲ ବେ।
ହଁ, ସେ କବିତା ବି ଯାଇଛି।
ତାକେ କାହିଁ?
ଆଣବ ଦେଖୁন ତୋର ଗାର୍ଲଫ୍ରେଣ୍ଡଟା ଲାଇଟଟା ମୁହଁକେ କାଣା ମାରୁଛୁ ବା?
ଆଉ ତାହାର ଦିଶୁଛି ଏମିତି
ଏ ଚୁମକି,
ଲାଇଟଟା ମୁହଁକେ ମାର।
ଦେଖାଯାଉଛି, ଦେଖ, ନେଟଟା ଦେଖାଯାଉଛି।
ଆନ ତ ଦେଖ କାଣା
ନାଇଁ ଗୋ,
କିଛି ନାହିଁ, ସୁନ୍ଦର ଦିଶୁଛି।
ଲାଇଟଟା।
ଏ ବାବୁ।
ନେଟ୍ ଶାଢ଼ୀଟା ପିନ୍ଧିଛେ, ମତେ ନାଇଁ କରବ ଯେ, ସୁନ୍ଦର ତ ଦିଶୁଛେ।
ଦିଶୁଛି ଯେ ବ୍ଲାଉଜ ଜଣା ପଡୁଛି ଗୋଟେ ହେନ୍ତା। ଯୋଉଟା ପିନ୍ଧିଥିଲି ଏଟା ପିନ୍ଧିକିନା ଏଟା କେତେ ଦିନ ପଇସା।
ମୋର ବବା ଆଉ ମୋର ନନା ବୋଇଲେ ମୋର ବାପାର ବଡ଼ ଭାଇ ଆଉ ଆମର ପିଣ୍ଟୁର ବଡ଼ ଭାଇ।
ଏବେ ଆସିଲେ ବାପାର ବଡ଼ ଭାଇ ପିନ୍ଧିବ।
କେନ୍ତା ପୁରା ହିରୋ ଉପରେ ଦେଖ, ମୋର ବବାକେ ଦେଖ ଆଉ ପୁରା ତାଙ୍କର ଗେଟଅପ୍ କେ ଦେଖ।
କି କରବା, 4 ଲିଟର 5 ଲିଟର ପାଣି ଜମି ଯାଉଛି, କେନ୍ କରବା ମତେ
ଏଇ ଦାଦା ହେଲେ କିନ୍ତା କରବା ଯେ ମତେ ବି ଏ ଦିନକେ ବେଳକେ 2 ଦିନରେ ଯଦି
ନାଇଁ ବାବା,
ହଇ ଗୋ। ଏତ୍କି ପାଣି
ଏତ୍କି
ବାପାର କଥା ପଡିଛି।
ପିଉଛି ହେଲେ କିରା ହେରା ହେଲେ କିଡନୀରା ବାବୁ ପରିଶ୍ରମ ଯାଉଥିବ।
ଏତ୍କି ପାଣି ହେଲେ ସେ ଡକ୍ଟର କାଣା ବୋଲଛେ?
ଡକ୍ଟର ତ ତା ଡାୟାଲିସିସ୍ କରି ଚାଲିଛି ଆଉ କିରା।
ଯେ ଡାଇଲିସିସ୍ ହେଲେ କେତେ ବରଷ ଯାକେ ଚାଲବ ଏନ୍ତା କରି?
2 ଦିନେ 3 ଦିନେ ଏତ୍କି ପାଣି ବାହାରବା ପୁରା ବୋଲୁଛି ସେ। ଯେତ୍କି ଦିନ ତକ ବଞ୍ଚିଥିବେ, ଯେତ୍କି ଦିନ ତକ
ଏଗୋ କହିବି ଆଜି ଯୋ ତମର ଏଇ ଯୋ ତୋର ମଉସା
ଯେତେ ଦିନ
ବଞ୍ଚିଥିବେ,
ପଚାରିଲା
ବଞ୍ଚିଥିବ ହେଲେ ହେନ୍ତା ହେଠି ରାଉରକେଲାର ଘରଟେ ବନୁ ଆଉ ଏଠୁ ନେଇ ଆଣିକିରି କରିନି ପାର।
ହଁ,
କେତେ ନେବ ଗୋ 2000।
ଯେତ୍କି ଦିନ ତକ ବାପା ନାଇକିରି ବଞ୍ଚିବେ ସେତ୍କି ଦିନ ଡାଇଗ୍ନୋସିସ୍ କରୁଥିବ ନା।
ଆରେ ଜଣେ ତାର ବି ହଇରାଣ ହେଇଯାଉଛି ନା।
ନାନୀଟା କାନ୍ଦି କାନ୍ଦି ତାର ବି ଆଉ ଦେହରେ ବଳ ନାହିଁ। ସେ ବି
ସେ ଦିନକେ ବେଳକେ ଦିନକେ ବେଳକେ ଯଦି ହେନ୍ତା ଯଦି।
ୟାକୁ ତ ଜ୍ୱର ଖାଇଦେଲା ନା ବି ସବୁବେଳେ ବି ଯାଇକି ତାକୁ ବାଧୁ ନାଇଁ ଗଲା।
ସବୁବେଳେ ଯିବା ଆଇବା ଥଣ୍ଡାରେ, ଯିବା ଆଇବା ଥଣ୍ଡାରେ, ଆଉ
ହେଲେ ବାବୁ ହେ ଠାକୁପାଲି ନୁକୁଡ଼ା ଏଇ ସାଙ୍ଗ ହେତିକି ଏଜ୍ କି ଆଉ ଟିକେ ବେଶୀ ଏଜ୍ ହେବ, 55 70 କେତେ ପାଖାପାଖି ହେଇଛି ନା। ତାକୁ ପଚାରିଲା ଆଜି ମଉସା ଯେ ସବୁ କଥା ପିଇବା ପାଇଁ ପରିସ୍ରା ଫରିସ୍ରା ଯିବା ନାହିଁ, ପାଣି ତ ଅଳ୍ପ ପିଇବାକୁ କହିଛି, ପରିସ୍ରା ନିଶ୍ଚୟ କମ୍ ଯିବ।
ଅଧା ଲିଟର ପାଣି।
କିନ୍ତୁ ସିଏ ହେଲା ତାର 5 କି 6% ଥିଲା। ଭୁବନେଶ୍ୱରରେ 28 ଦିନ ରଖିଲେ ଡାୟାଲିସିସ୍ କଲେ ଫାର୍ଷ୍ଟ ଟାଇମ୍ରେ। ତାକୁ ଗଲା ବର୍ଷକୁ ଫାର୍ଷ୍ଟ ଟାଇମ୍ରେ କଲେ ଯେନ୍ ସେଇ 2 ଦିନ ଲେଖା କଲା ସପ୍ତାହରେ ଥରେ ଦୁଇଥର। ଆଉ ଫେର ଆଉ 15 ଦିନ ରଖା ତାର ପୁଅ। ଆଉ ପୁରା ତାଜା ଅଛି ରେ ବାବୁ, ଲିଟରେ ପାଣି ବାହାରୁଛି ମାନେ ଯାକ ପରସେଣ୍ଟ ଅଧିକା ଅଛି ଓ ହେଥିର୍ଲାଗି ଏମିତି ହଉଛି।
ନାଇଁ, ମୁଁ ଏଟା ଟିକେ ପରସେଣ୍ଟଟା ବଢିଗଲା ହେଇଗଲା କି
ଆଉ ସେ ପହିଲା ଯଦି ଆମେ କରିଥିତେ ନାଇଁ ଗୋ, ଏମାନେ ମେଡିସିନରେ ଭଲି ଦେଇ ଛୁଆ ଯୋଉ ପଛେ ନେଇଥିଲା ତାର ଜଇଁ 5% କୁ ଆଇଥିଲା।
ପହିଲା ଯେନ୍ ଭୁବନେଶ୍ୱର ବାଲା ଯେନ୍ ରଖୁଥିଲା।
ଏମାନେ ତ ସେ ଆୟୁର୍ବେଦିକ ଏ ବଣିରୁ ଆଣିକି ଔଷଧ ଦେଲେ, ଇଆଡୁ
ହେମାନେ ଯଦି ପହିଲାରୁ ଯଦି କଟକର ମେଡିସିନ ଖାଇଥିଲେ ଆଜିକେ ବାପା ଭଲ ହେଇ ସାରତେ ନା।
ଏମାନେ ତ ସବୁ ଯିଏ ଯେନ୍ ଟିକେ ପଟେଇଲା ହେଇ ଟିକେ ଗଲେ, ଯିଏ ଯେନ୍ ଟିକେ ପଟେଇଲା ହେଇ ଟିକେ।
ହାଡୁ ଦେଇକିରି ଭୁଲ କଲେ, ଜାଣିଲ କି ନାଇଁ? ନାଇଁ ଭେଣେ ଦେହ ଟିକେ
ଲାଇନ କଟିଛି ଆଉ ଏଇଟା ଆମେ ସବୁ ଅଛୁ। କବିତା କିଛି ଆମକୁ ଖାଇବା ଲାଗି ଦେବାର ନାହିଁ କି ପଚାରବାର ନାହିଁ।
ରୁଟି ବି ଆସିଛି ତ
ସବୁ ଭୋକରେ ଗଡ଼ ଗଡ଼ ହେଇକିରି ପଡି
ରୁଟି ପରା
ତମେ ସବୁ କାଲି ଖାଇବ ଆଉ।
ଆଇଲା ବେଳୁ ବାସି ଭାତ ଯୋଡ଼େ ଦେଇଛି, ଯା ପଚାରବାର ନାହିଁ।
ତ
ଚା ଦେଇଥିଲି।
ଏ ଚା ଦେଇଥିଲି ବୋଲଛି, ଚା ଦେଇଥିଲା ଯେ ପେଟ ପୁରିଲା ଅଛି ତ?
ସକାଳୁ 500
ହୁଁ,
ହଁ ନାଇଁ ବଲ।
ପେଟ ପୁରିଲା।
ଏ ବାବୁ, ସେ ନିଜେ ତ ବାହାର କରି ଖାଇବା କଥା, କୋଉଥିରେ ଦେବି ଗୋ ନାଇଁ ଚୁମକି।
କେନ୍ ଖଜା ନାଇଁ କି ଭୁଜା ନାଇଁ କି ପିଠା ନାଇଁ କିଛି ନାଇଁ, ଖାଲି ଟେକି ହଉଛି।
ହୁଁ,
ତମେ ସିନା ଖୁଏଇବ ସେମାନଙ୍କୁ କିନା ନାଇଁ?
ହଁ, କାଣା କହିବୁ?
ସେ ଛୁଆ ହେଇଛି।
ଏ ଡାଲିଟା ଖାଇଲେ
ଲାଇନ କଟିଛି, ଏଇ ଘରେ ଲାଇଟ୍ ନାଇଁ ଜଳବାର, ଅଲଗା ଘରେ ଲାଇଟ୍ ଜଳୁଛି।
କିଏ
ଆମେ ଏଇ ଘରେ ସବୁ ଡରିକିରି ସବୁ ଏଇ ଗୋଟେ ଘରେ ଅଛୁ, କାରଣ ମୋର ଆଈ
ତୋର ମା ଫୋନ କରିଥିଲା
ମୁଁ ନିଆଁ ଜାଳେ ବେଶୀ ହବ,
ମରିଯାଇଛି।
ତାଙ୍କର ମୋବାଇଲରୁ।
ହୁଁ, ତୁଇ ଯିବୁ ବୋଲେ ଯା ଭାଇ, ଆମେ ଭୁକରେ ପଛରେ ଆମର ଲାଇନ ନାଇଁ ଆସିଲେ ନାଇଁ ଯାଉ।
ଭାଜି ଦିଏ ହେରା।
ଯାଉ ମା।
ଆଇଲା ଲାଇନ।
ପକେଇବି।
ତାର ଚୁଲି କରବା।
ଲାଇନ କଟିଥିଲା ଯେ ଆମେ ସବୁ ଦିକ ଗୋଟେ ବେଡରେ ଅଛୁ।
ନାଇଁ, କାଠ ଆଣେ।
କାଠ କୋଉଠୁ ଆଣବା?
ବାବୁ ଏଇନା ଶୋଇଛି, କବିତା ଏଇନା ମୋବାଇଲଟା ଖାଲି। ଏଥର ଲାଇଟ୍ ଅଫ୍ କର।
ଏ ହେଠୁ ଖାଇକିରି ହେଇଗଲା।
ମୋର ବି ଲାଇଟ୍, ମୋର ବି ଲାଇଟ୍।
ଇଏ ବି ଲାଇନ ମାରୁଛି ଖାଲି।
ଆମେ ହେଠୁ
ଲାଇନ।
ହୁଁ,
ବାହାରନୁ 4ଟାରେ ବାହାରିଲୁ।
କେତେ ଲାଇନ ମାରୁଛି? ମୋର ମଉସା ତ ଅଛି, ମୋର ମଉସା ତ କେତେ ଲାଇନ ମାରୁଛି,
ଲାଇନ୍ ନାଇଁ ମାରବା ଲାଇଟ୍। ଏମିତି କଥା କାହିଁ କହୁ ରେ ବେଟି।
କେତେ ଷ୍ଟାଇଲ ମାରୁଛି ମୋର ମାଉସୀ, ଦେଖୁଛ କି ନାଇଁ?
ହଁ, ହେଇଠି ସୁଇଚ୍ ଅଫ୍ ସୁଇଚ୍ ଅଫ୍
ପୁରୁଣା ଶାଢ଼ୀରେ ଷ୍ଟାଇଲ୍, 15 ବର୍ଷର ଶାଢ଼ୀ ଇଏ।
ନେଟ୍ ଶାଢୀ ପିନ୍ଧିକି 15 ବର୍ଷ ପରେ ଦିଶୁଛି କା ଟିକେ।
ମୋ ନାନୀ ସାଙ୍ଗରେ ଆମେ ବଣେଇରୁ କିଣିଥିଲୁ।
ମାଉସୀ ପିନ୍ଧୁଛି କି?
ଭଗବାନ କିଏ ଆଡୁ ପାଉଥିଲ ଏତେ ସେନକା ଶାଢୀ ଯେ ଭାଇ।
ଆମେ ସବୁ ସେନକା ଶାଢ଼ୀ।
ସେମ୍ ସେମ୍, ଏକା ଏକା ଶାଢୀ।
ଏ କବିତା ଶୁଣ, ଏମାନେ ଶାଢୀ କିଣିଲେ କି ନାଇଁ ଗୋଟେ ଡିଜାଇନ ର ଏକା ଏକା କଲର,
ତାକୁ ଗୋଟେ ଏକା କିଣୁ,
ଦୁଇ ଜଣ ଯାକ ନାଇଁ।
ବେଡସିଟ୍ କମଳ ସବୁ।
ବେଡସିଟ୍ ବି।
ନାଇଁ, କଲର ଅଲଗା ଥିବ, ଡିଜାଇନ ଏକା।
ଲେକିନ ତୁଇ ଏଇ ତାର ଗଡରେଜ ଖୋଲ କି ତାର ଗଡରେଜ ଖୋଲ, ଏକା ହିଁ ଶାଢୀ ପାଇବୁ।
କମଳ ଫମଳ ସବୁ ଏକା
ହଁ, ଏମାନେ ଗୋଟେ ଗୋଟେ ସାଙ୍ଗରେ ତମେ ମରବ ଯେ ଗୋଟେ ଢୁଡାରେ ତୁପି ବି ମରବ।
ତାକୁ ଗୋଟେ ମୁଇଁ କିଣିଦେବି, ମୋର ଲାଗି ଗୋଟେ କିଣିବି।
ଏମାନେ ତାରା ତାରିଣୀ।
ହାଲା
ସିଏ ଯଦି କିଣିଲା ତାର ଲାଗି ଗୋଟେ କିଣିବ, ମୋର ଲାଗି ଗୋଟେ କିଣିବ।
ଆଁ
ତମେ ତ ଜଣ ତାରା ତାରିଣୀ ନାଇଁ କି?
ବବା କାଣା ବୋଲୁଛ?
ବାହାଘରେ ବି ଏକା କିଣିଥିଲୁ ପରା, ତାକୁ ଯୋଉଟା ଆଣିଥିଲି ମୁଇଁ ଗୋଟେ କିଣିଥିଲି।
କୁକୁଡ଼ା କେତେବେଳେ ଆଣିବ ବାବା?
ବୋବା କାଁ ବୋଲୁଛନ୍ ମୋ ମାକେ, ଏ ଯେ ପିଙ୍କି, ଏ ଯେ କୁକୁଡ଼ା ବୋଲି କହୁଛି, କେନ୍ତା କେନ୍ତା କରିବୁ ଯେ।
ଛୁଟିଆ ହେଇଗଲେ ମାଉସୀ, ସାନ ହେଇଗଲେ ନା 2 ବର୍ଷ ଡିଫରେନ୍ସ ଥିଲେ।
ଏ ମା, କିନ୍ତା କିନ୍ତା କରବ ଯେ ମାଉସୀର
ମୁଇଁ ଆଉ ଥରେ ଯାଇ ରଗେଇ ଦେଇକିରି ପଳେଇ ଆସେ ବୋବାକେ ଫେର୍।
ମୋର ବୁଆ କିରା ବିନା।
ଯାଉଛନ୍ତି ଆଡ଼େ। ମୁଁ ମୋର ବାବାକେ ବହୁତ ଭଲ ପାଇସି। ବୋବା, କୁକୁଡ଼ା କାଟୁଛନ୍ କାଁ?
ହଁ।
ଏଗୋ ଭାତ ଗଣ୍ଡେ ବସେଇଦେଲେ କାଲି ପଖାଳ ଖାଇବ।
ଏ ବାବା, ମୁଁ କହିଲି ଯେ ବାବା ଫୋନରେ କାଟୁଛନ୍ତି ଯେ କଥା ହଉଛନ୍ତି ଫୁଲ ବିଜି। ମୁଁ କହିଲି, ବାବା, କୁକୁଡ଼ା କାଟୁଛ କାଁ? ବୋଲେ ର।
ସେ ଫୋନ ଫାନ କଲେ ନା ଜାଣିଲେ।
ଏଗୋ ଶୁଣୁଛ କି ନାଇଁ? କାଲି ପଖାଳ ଖାଇବା ବୋଲୁଥିଲେ ମାଉସୀ, ଭାଇ ଯୋଡ଼େ ବସେଇଦେବା କି?
ତୁଇ ଯାହା ବି କରିବୁ, ଆମେ ମାଛ ପିସ୍ ପିସ୍ଟା ଗୋଟେ ଗୋଟେ ଭାତ ନେଇ ଗାଉ।
ହଁ ବାବା, ମୁଇଁ ପଖାଳ ଖାଏ। ଭାତ କୁଡୁ ଆଣବା?
ବସେଇଦେବା।
ରାନ୍ଧବୁ ନା।
ଭାତ ନାଇଁ ନା କାଁ?
ଏଗୋ ଇନା ବସେଇଦେବା ଭାଇ ଯୋଡ଼େ।
ନାଇଁ, ଥାଉ ଥାଉ, ତାହେଲେ ଭାତ ନାଇଁ ଖାଉ ଆମେ।
କେବେ ଯାକେ ରାନ୍ଧବା?
ସକାଳେ ନାସ୍ତା କାଣା ବନାମା?
ଏତିକି ତ ନାଇଁ ନି କି ଭାତ?
କିରେ ନାସ୍ତା ବନାମ?
ବାସି ଭାତ।
ଦେଖୁଛ, ସେ ଏତିକି ଭାତ ଖୋଜୁଛନ୍ତି ହେଲେ ଆମେ କାହିଁ ବନବୁ?
ନାଇଁ, ମୁଇଁ କେବେ ପଖାଳ ନାଇଁ ଖାଏ। ନାଇଁ, ମୁଇଁ କେବେ ପଖାଳ ନାଇଁ ଖାଏ।
ମୋର ମାଉସୀ ତାର ଚିନ୍ତା ଖାଲି କରୁଛି ଦେଖ।
ମୁଇଁ ତ ପଖାଳ କେବେ ନାଇଁ ଖାଏ ସକାଳୁ।
ମୋର ମାଉସୀ ପରି ସେଲଫିସ୍ ମାଇକିନା କିଏ ନାଇଁ ଥିବେ।
ଚାଲ ବାସୁଛି, ଆମେ କାଟୁଛୁ।
ନାଇଁ, ଏତିକି ଅଛି ହେଲେ ତମେ ଖାଇବ ବୋଲି।
ନାଇଁ ଗୋ, ଏତ୍କିଟା ସମସ୍ତେ ମିଶିକିନା ଖାଇଲେ ପେଟ ଭରିଯିବ।
ବୋଲେ ଏତ୍କି ଭାତରେ କେତେ ଖାଇବୁ?
ଏ ମୋର ନାଇଁ ପୁରା କିନ୍ତୁ ସତ କଥା।
ମୋର ମାଉସୀ କହୁଛି ସକାଳେ ଯାହା ନାସ୍ତା ଖାଇଲେ ବି ତାକେ ପଖାଳ ଭାତ ଦରକାର।
ପଖାଳଟା ଏତିକିରେ ମୋର ନାଇଁ ପୁରେ। ତମେ ମତେ ନାସ୍ତା କଲେ ଗୁଟେ ବରା ଖାଇଦେମି।
ମୁଇଁ ତ ପଖାଳ ନାଇଁ ଖାଇ କେବେ।
ନାଇଁ, ସମସ୍ତେ ଯଦି ମିଶିକିନା ଖାଇବୁ ବୋଲେ ବେଶୀ ଭାତ ଖାଇବାକୁ ପଡିବ।
ମୁଇଁ କେବେ ପଖାଳ କିନ୍ତୁ ନାଇଁ ଖାଏ।
ବେଶୀ ସରେ ନା।
ଖାଲି ଖୁସିରେ ଖାଇବା ବୋଲି।
କାଲି ତୋର ଭୋଜି ଭାତ ଖାଇଲା ବେଳକେ 3 ବାଜବା ଜାଣିଛୁ?
ତୋର ବୁଟା ଭଜା ଅଛି ବୋଲେ ଖାଇଦମୁ ବୋଲି ଭାବୁଥିଲୁ।
3 ବାଜବା କାଲି ଜାଣିଛୁ?
ତୋର ବୁଟା ଭଜା ଅଛି ବୋଲେ ଖାଇଦମୁ ବୋଲି ଭାବୁଥିଲୁ।
ହେଥିଲାଗି ଭାଜୁଟେ ରାନ୍ଧିଥିଲେ ଭାଜୁଟେ ଖାଇ ଦେଇଥିତ।
ଆମେ ଏତେ କଥା ଜାଣିଛୁ।
ନାଇଁ ଗୋ, ଭାଜୁଟେ
ଆଉ ମାଛଟା ନାଇଁ ଖାଉ, ବୁଟା ଭଜାଟା ଖାଉ।
ମୁଇଁ ପୁଟା ଭଜା, ମୁଇଁ ମଟନ ଆଣିଛି ଆଉ ମାଛ ଆଣିଛି ଆଉ ଘରେ ମାଛ ଛଣା ହେଇଛି। ହେଲେ ମୋର ମାଉସୀ କହିବାର ମାନେ ହେଲା କି ପଖାଳ ଭାତ ଏତ୍କି ଯଦି କାଲି ରହିଲା ବେଲେ ହେତ୍କି ସମସ୍ତେ ମାଛ ମାଂସ ସାଙ୍ଗେ ଖାଇଦେମା।
ଖାଲି ହେଟା ମାଂସ ଖାଇବାର ପ୍ଲାନ୍, ଭାତ ପଛେ ଖାଉ କି
ବୋହୂର
ନାଇଁ ଗୋ, ପୁରା 3 ବାଜିଯିବ ବୁଝିଲ କି ନାଇଁ ବୋଲେ ହେଥିଲାଗି କହୁଛି।
ନାଇଁ ଖାଉ।
ଇରେ, ଆମେ ଦିଦି ଭାତ ଖାଇକିନା ଥିଲୁ।
ତୁଇ କାଲି କେତେ ଖାଇବୁ କହ ତ? ତୋର ପେଟଟା ଯା ତୁ ଝାଡ଼ା ଝୁଡ଼ିକି
ସେ ମୋର ମାମୁଁ ଘର ଭାଉଜ କହୁଛନ୍ ଆଉ ପେଟଟା ଖାଲି କରିଥାଉ ବୋଲୁଛନ୍। କେଟା ଖାଲି କରିବ?
ଏଡ଼େ ଏଡ଼େ ମିଠା ମାନେ ଦେବେ ତୋତେ, ଖାଇବୁ।
ସାବିତ୍ରୀ ଆଣେ, ସାବିତ୍ରୀ ଆଣେ, ଏକାଠି ସବୁ ଆଣିବେ ଗିଅ କି ସମସ୍ତେ ଅଲଗା ଅଲଗା ଦୁଇ ପେଟି ବନେଇବେ?
ହେ ଭାଉଜଟା ଯାଇବେ କି? ଏଗୋ, ଏଗୋ ହେ ଭାଉ।
ବାବା ଦେଖ କାଣା ବୋଇଲେ ଯେ ମୁଇଁ କହିଲେ କି ମୋର ବାପା ବେମାରିଆ ହେଇଗଲେଣି, ଇନାକି ଆମେ ଯେନ୍ ଦିନେ ବେଲେ ଅଛୁ ଏତେ ଲୋକ, ଗୋଟେ କୁକୁଡ଼ା ଆଣିକିରି ଆମକୁ ଚର୍ଚ୍ଚା କରିବା କଥା।
ହଁ।
ସେମାନେ ବୁଝୁଛେ ବୋଲେ ଘରେ ଜଗିଛନ୍।
ବୁଝୁ
କିଣି କିଣି ଆଣବ ଯେ ତମେ ନାଇଁ ରଖ ବୋଇଲେ।
ସକାଳୁ।
ଚାବି ନାଇଁ ଦେଲା ଭଲେ କେନ୍ତା ଜି?
ହଁ।
ଚାବି ନାଇଁ ଦେଲା କେନ୍ତା ଭଲେ ଜି?
ଚାବି ନାଇଁ ଦେଲା।
କହି ହଉଛି କୁକୁରର କଥା ଆସି ବଡ଼ ଦୂରର କଥା ବୋଲୁଛ ଏଟା। ଗଲେ ଆମେ କେତେବେଳେ ମୁଁ ଏଇଟା କେତେବେଳେ ଯିବି?
ଏ
ଆବେ କାକେ ଭେଟେ ହୋ ହୋ କଲୁଣି।
ଯିବେ ବାପା ଆଇଲେ,
ହଁ।
ବାପା ଆଇଲେ ଯିବେ ତାହେଲେ। ବୋବା ଆସିଛନ୍ କେତେ 4-5 ବଜାରୁ ଅଛନ୍ ତାର। ଆମର ଘର ଆଉ ବୋବା ଘର ଗୁଟେ ନାଇଁ କିବେ? ଇନର ଲୋକମାନେ ସେଠି ସବୁବେଳେ, ସେଠି ଲୋକମାନେ ଏଠି। ହେଲେ ଖାଲି ଚୁମକି ଘର ଟିକେ
ହଁ, ଆଉ ଆମେ ନାଇଁ ଆସିବାର।
ନାଇଁ। ଚୁମକି ଘର ବି ଆମେ ଯେବେ ଆସିବେ, ଯେତେବେଳେ ମୋର ଭିଡ଼ିଓ ଦେଖିଥିବେ, ସବୁବେଳେ ଚୁମକି ଘର ଆସିକିରି ଥିବେ। ନା ଚୁମକିଟା କିଏ ନାଇଁ ବାହା ହେଇତା ବୋଲେ ତ ଭଲ ହେଇତା ନାଇଁ କି କବିତା? ଏକରେ ଆମର ଧନ ସମ୍ପତ୍ତି ବି ସରବା। ଚୁମକି ବାହାଲେ ମୋ ମାଉସୀ ବି କାମ ଜାଣିଛ, ଚେନ୍ ଦେବୁ ତୁଇ, ଜୋଇଁ ଚେନ୍, ଜୋଇଁ ମୁଦି। ମୁଇଁ କହିଲି ତୁଇ ବାହା ପଛେ ନାଇଁ କର ଭାଇ, ମୁଇଁ ନାଇଁ ପଛେ ବାହାଘର ଆସିବେ ଏତେ। ଆଉ ଇଏ ବାହାଲେ ଫେରେ ଯେ ଇନା ବାହା ନାଇଁ ହେବାର ଯେ ଆମେ ଆସିଲେ ଆସିକିରି ବସିଛି ଏଠି ବୁଢ଼ୀ ମାନଙ୍କର ପରି। ଇଏ ବାହାଲେ ତ ଆଉ ପଚାରେ ବି ନାଇଁ, ନାଇଁ କି?
ସଲା ନାଇଁ ଆସନ୍ତା।
ନାଇଁ ବାହାବ।
ସେଥିଲାଗି ତ କହୁଥିଲି ପାଖ ଆଖ ବାହାରିଲେ ଆଇବେ ବୋଲି।
ଚାଲ ହେଲେ କାଲି ବଲାଣି ପାଟ ଯିମା ଯେ ମାନସିକ।
ମାନସିକ।
ହଁ,
ବୁକାଡେ।
ବୁକାଟେ ଦେବୁ 5 ବରଷ ଇଏ ନାଇଁ ଆସୁ ନାଇଁ କା?
5 ବରଷ କାଇଁ, କେବେ ବି ନାଇଁ ଆସୁ କହିବୁ ନା ଯାଇକିନା।
ଏତେ ବାହା ହେଇଛେ, ଏଇଠି ରହିବୁ ନହେଲେ।
ହଁ, ଏଇଠି ଏଇ ବଲାଣି ବାଟରେ।
ନାଇଁ ନାଇଁ, ତମର ଘରେ ରହିବୁ। ତୋର ଭାଇ ତ ସିକିମରେ ରହିଲା, ଘରଟା କିଏ ଦେଖବା?
ଘର ଯାଇ ରଖିଦେବା।
ଗାଡି ମାନେ କିଏ ଦେଖବା କହ? ତୁଇ ବାହା ହ ଯେ ଏଇଠି ରହିବୁ, ଘର ଯାଇ ଗୋଟେ ହଉ ଇଆଡେ। ଏ ଧରିଦେ ବାପା ଆଇଲେ ମୁଇଁ ଯାଏସି।
କିଏ କାହିଁକି ଆଇଲେ ଭାଇ?
ବାହାରେ ଗଲେ ତ ମତେ ନାଇଁ ଫୋନ ତ କରିଥିଲେ ହେଠୁ
ମାନେ ହେଲା କାଞ୍ଜି
କିଏ କରିଥିଲା?
ହଁ, ପରେ କରିଥିଲେ।
ତମ
ହଁ।
ପୁରା ଭଲ ଲାଗୁଛି ତ, ପୁରା ଦେଖବା ଲାଗି ତ ଭଲ ଦିଶୁଛ ପୁରା।
ନାଇଁ ଗୋ, ଆଜି ସିନା ଭଲ ଦିଶୁଛ, 3 ଦିନ ପରେ ଏକା ଫୁଲିଯାଏ, ସେଠୁ ପାଣି ପଶିଯାଏ।
ଆଜି ତ ଏତିକି 2 ଦିନକୁ ଖୋଲି ଯାଏ।
8 ପଏଣ୍ଟ ଅଛି ଗୋ।
ଯେ ଏବେ ଠିଆ ହେଇଯାଉଛି ବି ଭଲ ଲାଗୁଛି।
ଦିନେ ଯେ କାଲି ତ ମାଟି ହାତକା ବଥଉଥିଲା, ଆଜି ଅଧା ଘଣ୍ଟା।
ବ୍ଲଡ କେତେ ଅଛି?